ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ରୋଷେଇ ଦେଖିବା। ମୁଁ ଫାଷ୍ଟ ଚୁଡ଼ା ଭାଜୁଛି, ପିଲାମାନଙ୍କ ପାଇଁ ଛତୁଆ କରିବି। ଏପଟେ ଡାଲି।
ବିସ୍କୁଟ, ବାଦାମ।
ଦେଖନ୍ତୁ, ଏବେ ଚୁଡ଼ା ଭାଜି ସାରିଲି, ଏବେ ଗହମ ଭାଜୁଛି। ଆଳୁ ଆଉ କଦଳୀ ସିଝା ହଳଦୀ ଲୁଣ ପକାଇକି ବସେଇ ନେଇଛି। ଏଇଟା ସିଝି ସାରିଲା ପରେ ମୁଁ ଆକୁ ସୋରିଷ ମସଲା ଦେଇକି ଭାଜିବି। ଡାଲି ସିଝେଇ ସାରିଛି, ଡାଲି ଫୁଟେଇବି। ଏପଟେ ଭାତ ବସେଇଛି, ଭାତ ବି ଫୁଟିଗଲାଣି। ତାପରେ ମୁଁ ଆପଣଙ୍କୁ ଦେଖେଇବି ଦହି ଭେଣ୍ଡି କରିକିନା। ଦହି ଭେଣ୍ଡି, ଆଳୁ କଦଳୀ ସୋରିଷ ମସଲା ଦିଆ ଭଜା, ଡାଲି। ସକାଳୁ ପିଲାମାନେ ସବୁ ସ୍କୁଲ ଯାଇଛନ୍ତି। ଆଳୁକୁ ସିଝେଇ ନେଇଥିଲି। ଆଳୁ ସିଝେଇ ସାରିଲା ପରେ ସୋରିଷ ମସଲା ପେଷ୍ଟରେ ଚାଉଳ ଚୁନା ଆଉ ଲଙ୍କାଗୁଣ୍ଡ, ଲୁଣ ପକାଇ ନେଇଛି। ତାକୁ ବୁଡ଼େଇ ବୁଡ଼େଇ ବର୍ତ୍ତମାନ ଆଳୁ ଭାଜୁଛି।
ଖାଇଲା ବେଳକୁ ମିଡ଼ିଆ ବାଲା କଣ ପାଟିତୁଣ୍ଡ ହେଇଛି, କଣ ହେଇଛି, ତାଙ୍କର କଥା ତାଙ୍କୁ ଜଣା। ଏମିତି କିଏ କହିଲା, ମୋତେ କହିଲା ଆଉ ମୋ ଭାଇ କହିଲା କି ସାନ ଭାଇ କହିଲା, ଭୋଗ। ଭୋଗବାନ ମୋ ଭାଇ କହିଲା କି ଆଉ ଯାହା ପିଲାଟି ମାଗୁନି 100 ଟଙ୍କା ଇଏ କହିଲା, ଆକୁ ପଚାରିଲି ଯେ କହିଲା 350 ଦରକାର ନାହିଁ, ପଳେଇ ଆସିଲି, କହିଲା ପଳେଇ ଆସିଲି। ଆଉ ତାଙ୍କ ପିଲା ରହୁନି, ସେ ପିଲା ମତେ ମିଡ଼ିଆ କଲା।
ଡାଲି ସିଝେଇ ନେଇଛି, ଡାଲି ଏଥର ଫୁଟେଇ ନେବା। ଏଥର ମୁଁ ଡାଲି ଫୁଟେଇବି। କଡ଼େଇ ବସେଇ ନେଇଛି, ତେଲ ପକାଇ ନେବା। ଏଥର ପକାଇ ନେବା ଶୁଖିଲା ଲଙ୍କା।
ସେ ଲିଜା କଣ?
ମୁଁ ଡାଲି ଏଥର ଫୁଟେଇ ସାରିଛି, ଶୁଖିଲା ଲଙ୍କା ପଞ୍ଚଫୁଟଣ ଦେଇକି। ଆଜି ମୁଁ ପିଆଜ ଫୁଟେଇନି। ଏବେ ଦହି ଭେଣ୍ଡି ପ୍ରସ୍ତୁତ କରିବା ପାଇଁ ମୁଁ ତେଲ ପକାଇ ନେଇଛି। ଏବେ ଲଙ୍କା ଗଡ଼ି କରି ପକାଇ ନେଉଛି। ଫାଷ୍ଟ ଶୁଖିଲା ଲଙ୍କାକୁ ଫୁଟେଇ ନେବେ। ମୁଁ ଏଠି 2-3ଟା ଲଙ୍କା ପକାଇ ନେଉଛି, ଶୁଖିଲା ଲଙ୍କା ଗଡ଼ି କରିକିନା। ଗୋଟା ଲଙ୍କା ପକାଇବେନି, ଗୋଟା ଲଙ୍କା ପକାଇଲେ ଲଙ୍କା ଫାଟିଥାଏ। ଏଥର ପକାଇ ନେଉଛି ସୋରିଷ ଟିକେ। ଶୁଖିଲା ଲଙ୍କାରେ ସୋରିଷ ଫୁଟେଇ ନେବା। ସୋରିଷ ଫୁଟିବନି ଯେମିତି ସବୁଆଡ଼େ ପଡ଼ିଯିବ, ଆପଣ ଘୋଡ଼େଇ ଦେବେ ଟିକେ, ଆଉ ଛିଟକିବନି ସବୁଆଡ଼େ। ସୋରିଷ ଫୁଟିଗଲାଣି, ଏଥର ମୁଁ ପକାଇ ନେଉଛି ଟିକେ ଭୃସଙ୍ଗ ପତ୍ର। ଏଥର ଭେଣ୍ଡିକି ପକାଇ ନେଉଛି। ଭେଣ୍ଡିକି ଏମିତି ଲମ୍ବା ଲମ୍ବା ସାଇଜ୍ର କାଟିବେ ଦହି ଭେଣ୍ଡିରେ। ଏଥର ପକାଇ ନେବା ହଳଦୀ ଗୁଣ୍ଡ, ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। କଞ୍ଚା ଲଙ୍କା ନେଇଛି 7ରୁ 8ଟି, ତା ମୁଣ୍ଡ ଆଡ଼ୁ ଏମିତି ଫଡ଼ା କରିନେବେ। କଞ୍ଚା ଲଙ୍କା ଯାକ ଫଡ଼ା କରିନେଲେ ତାର ରାଗଟା ବାହାରିବ। ଭେଣ୍ଡିରେ କଞ୍ଚା ଲଙ୍କା ଏମିତି ପକାଇଦେବେ ଭେଣ୍ଡି ଭାଜିଲା ବେଳେ। ଆପଣ ଯେତେବେଳେ ଖାଇବେ ଦହି ଭେଣ୍ଡି, ଆପଣଙ୍କୁ ଭଲ ଲାଗିବ। ଦହି ଦେହରେ ଚକଟି ଚକଟିକିନା ଖାଇବେ। ଦେଖନ୍ତୁ, ମୁଁ ଲଙ୍କା ପକାଇ ନେଇଛି। ଏଥର ତାକୁ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଲା ପରେ ଭେଣ୍ଡି ଯେତେବେଳେ ସିଝିଯିବ, ତାକୁ ଥଣ୍ଡା କରିନେବେ। ଥଣ୍ଡା କରିସାରିଲା ପରେ ଦହି ଦେହରେ ପକାଇ ନେବେ, ହେଇଯିବ ଦହି ଭେଣ୍ଡି। ଆଉ ଟିକେ ହେଙ୍ଗୁ ପକାଇ ନେବେ। ଏବେ ସ୍କୁଲ ଆସିଲା, ତାକୁ ମୁଁ ଗାଧା ପାଧା କରି ରେଡ଼ି କରିଦେଇଛି। ସେ କେମିତି ବସିଛି, କେତିକି ଉଞ୍ଚର ତକିଆ ପଡ଼ିଛି। ବସିକି ଟିଭି ଦେଖୁଛି। ପଡ଼ିଯିବୁ। ସୋଫା ଉପରେ ମେଞ୍ଚେ ତକିଆ ଥାକ କରିକି ବସିଛି, ଏତିକି ଉଞ୍ଚ କରିକି। ଦୁଷ୍ଟ ନହେଲେ